କବିସୂର୍ଯ୍ୟନଗରରେ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। କାଲି ଗୁରୁତର ଅବସ୍ଥାରେ ହସ୍ତାନ୍ତର କରିଥିଲା ପୋଲିସ। ଆଜି ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ରାଜନଗରରେ ଯୁବକଙ୍କୁ ଅବକାରୀ ବିଭାଗ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ। 9 ଘଣ୍ଟାର କସରତ ପରେ ବି ଆୟତ୍ତ ହେଉନି ନିଆଁ। ନିୟୋଜିତ ଅଛନ୍ତି 10 ଅଗ୍ନିଶମ ବାହିନୀ, ସ୍କାଏ ଲିଫ୍ଟ ଓ ରୋବୋଟ। କଟକ ପ୍ରେସ୍ ଛକ ମାଛ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡରେ ପାଉଁଶ ହେଲା 30ଟି ଦୋକାନ। ବର୍ତ୍ତିଗଲା ଜୀବନ, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ପାଖରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବି ନିଆଁ। ଯୁଦ୍ଧବିରତି ଭାଙ୍ଗିଲା, ବିଶ୍ୱରେ ବଢ଼ିଲା ଚିନ୍ତା। 25 ବର୍ଷ ପରେ ଲେବାନନ ଭିତରେ ଇସ୍ରାଏଲର ବଡ଼ ଆକ୍ରମଣ। ଲେବାନନର 900 ବର୍ଷ ପୁରୁଣା ଐତିହାସିକ ବୋଫର୍ଡ ଦୁର୍ଗ। ଲେବାନନ ସୀମାରେ ଉତ୍ତେଜନା ଚରମ ସୀମାରେ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଲେ, ହିଜବୁଲା ବିରୋଧରେ ନିର୍ଣ୍ଣାୟକ ବିଜୟ। ପୁଣି ମହଙ୍ଗା ମାଡ଼। ଆଜିଠୁ ବଢ଼ିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ। 53 ଟଙ୍କା 50 ପଇସା ବୃଦ୍ଧି ପାଇଁ ହେଲା 3255 ଟଙ୍କା 50 ପଇସା। ବଢ଼ିନି ଘରୋଇ ଏଲପିଜି ସିଲିଣ୍ଡର। ଅନ୍ତର୍ଜାତୀୟ ବଜାରରେ ବୃଦ୍ଧି ଯୋଗୁଁ କମ୍ପାନୀଗୁଡ଼ିକ ଏହି ପଦକ୍ଷେପ। ପ୍ରଭାବିତ ହେବେ ହୋଟେଲ ସମେତ ରେଷ୍ଟୁରାଣ୍ଟ ଏବଂ ଛୋଟ ଖାଦ୍ୟ ବ୍ୟବସାୟୀ। ଫାର୍ମ ହାଉସରେ ମାରି ପୋତି ଦିଆଯାଇଛି କି ହାତୀ? ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସତ ବାହାର କରିବ ହିନ୍ଦୋଳ ବନ ବିଭାଗ। ଫାର୍ମ ମାଲିକ ସହିତ 3 ଅଟକ, ଜେସିବି ଜବତ କରି ବନ ବିଭାଗର ତଦନ୍ତ।